ଆସନ୍ତା ଜାନୁଆରୀରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ ବ୍ରହ୍ମପୁର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଅନିଲ କୁମାର ନାୟକ, କର୍ପୋରେଟର, ବ୍ରହ୍ମପୁର ମହାନଗର ନିଗମ, ୱାର୍ଡ ନମ୍ବର 4। ସାରଳା ବିଶ୍ୱ ଭାଷା ସମ୍ମିଳନୀ ଯେଉଁ ଆୟୋଜନ କରିବାକୁ ଏମ୍ବିସି ତରଫରୁ ପ୍ରୟାସ କରାଯାଇଛି ଏବଂ ଆସନ୍ତା ଜାନୁଆରୀ 12, 13, 14 ତାରିଖରେ ଭୁବନେଶ୍ୱରଠାରେ ଯେଉଁ ପ୍ରକାର ସରକାରୀ କାର୍ଯ୍ୟକ୍ରମ ହିସାବରେ ନବୀନ ସରକାରଙ୍କର ପ୍ରୟାସ ଜାରି ରଖିଛି ଏବଂ ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଏମ୍ବିସି ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁ ପ୍ରକାର କୋଅର୍ଡ଼ିନେସନ୍ ହେଇଛି ସରକାରଙ୍କ ସହିତ, ଏହା ଆମେ ବହୁତ ଉତ୍ସାହିତ ଅଛୁ। ଏଇ ଯେଉଁ ଭାଷା ସମ୍ମିଳନୀ, ସାରଳା ବିଶ୍ୱ ଭାଷା ସମ୍ମିଳନୀ କରାଯିବ, ଏଥିରେ ବ୍ରହ୍ମପୁରବାସୀ, ବିଶେଷ କରି ମୋ ଅଞ୍ଚଳର, ମୋ ତରଫରୁ ଏଇ ସାରଳା ଭାଷା ସମ୍ମିଳନୀକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏବଂ ଏ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ମୁଁ ରାକେଶ କୁମାର ସାହୁ, ବିଏମ୍ସିର ପୂର୍ବତନ କର୍ପୋରେଟର, ୱାର୍ଡ଼ ନମ୍ବର 7ର। ନିଶ୍ଚିତ ଭାବେ ମୁଁ ଆମର ଏମ୍ବିସି ତରଫରୁ ଯେଉଁ ବିଶ୍ୱ ଆମର ସାରଳା ଭାଷା ସମ୍ମିଳନୀ ହେବାକୁ ଯାଉଛି, ତା ପାଇଁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏ ତାଙ୍କର ଏ ପଦକ୍ଷେପକୁ। ଯାହା ହଉ, ଆମର ଓଡ଼ିଆ ଭାଷାକୁ ନେଇ ଆମେ ଯେଉଁ ଗର୍ବିତ ମନୋଭାବ କରୁଛେ, ବିଶେଷ କରି ସାରଳା ଦାସଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁ ଅବଦାନ ଥିଲା, ତାକୁ ଆମେ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ, ଭାରତର ପୁରା ଅନୁକୋଣରେ ପହଞ୍ଚିବା ପାଇଁ ଯେଉଁ ଅବଦାନ ଆମର ଏମ୍ବିସି ତରଫରୁ ଆଜି ପଦକ୍ଷେପ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବେ ତାହା ଲୋକମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ।
ଏମ୍ବିସି ଟିଭି ତରଫରୁ ଯେଉଁ ଓଡ଼ିଆ ଭାଷା ସାହିତ୍ୟର ଇଣ୍ଟରନ୍ୟାସନାଲ୍ ସେମିନାର ଚାଲିଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଓଡ଼ିଆ ଭାଷାକୁ କିଭଳି ଭାବେ ଆଗକୁ ଉନ୍ନତ ହୋଇପାରିବ, ଇଂଲିଶକୁ ହିନ୍ଦୀକୁ ଯେଉଁଭଳି ଭାବେ ଲୋକ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଆକୁ କିଭଳି ଭାବେ ଗୁରୁତ୍ୱ ଦେବେ, ଏହା ଗୋଟେ ଭଲ ପ୍ରୟାସ ଚାଲିଛି। ମୁଁ ତାକୁ ସ୍ୱାଗତ ଜଣାଉଛି।